ଗାନ୍ଧିଆନ ପ୍ରିନ୍ସିପଲକୁ ନ ବୁଝି ଆମେ ଯେଉଁମାନେ ସବୁ କହୁଛୁ କେତେ ବଡ଼। ମୁଁ ଏଇ କଥା କାହିଁକି ଆଣିଲି? ଗୋବିନ୍ଦ ମିଶ୍ରଙ୍କୁ ବହୁତ ଦିନ ପରେ ଆଜି ଆମେ ଆମ ମାଟିରେ ଯେଉଁ କଥା ପଢ଼ିଲେ, ସେ ତାଙ୍କର ସମ୍ପାଦକୀୟ ବିବରଣୀରେ ହଉ ବା ଏଇ ଯେଉଁ ଜିଷ୍ଟଟାକୁ ଯେ ଆମେ ଆଜି ବସିକି ଆଲୋଚନା କରୁଛେ ବିପ୍ଳବୀ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର କୀର୍ତ୍ତି ଏବଂ ଯିଏକି ପ୍ରଥମ ବ୍ୟକ୍ତି ଗାନ୍ଧୀଙ୍କୁ ଭେଟିଥିଲେ ଓଡ଼ିଶା ଏବଂ ଯିଏକି ଗାନ୍ଧୀ ଗୋପବନ୍ଧୁଙ୍କ ଭିତର ମିଳନର ସୂତ୍ରଧର ଥିଲେ ଏବଂ ଯେଉଁ ସ୍କୁଲରେ ଥିଲେ, ସେ ସ୍କୁଲର ତାଙ୍କର ଯେତେବେଳେ ଜୟନ୍ତୀ ହେଇଥିଲା ମୁଁ ଯାଇଥିଲି 10 15, ଯେ ଗାନ୍ଧୀ ହେଉଛନ୍ତି ଏ ହଜାର ବର୍ଷର ସର୍ବଶ୍ରେଷ୍ଠ ମଣିଷ, ଯୋଉ ଗାନ୍ଧୀଙ୍କୁ ସାରା ପୃଥିବୀ ହେବାକୁ ବସିଛି। ଖାଲି ଆମେ ବସିକି ଏଠି ପାଠ କଲେ ହେବନି। ଏଇ ଯୋଉ ଡିଜାଇନ ଚାଲିଛି, ସେ ଡିଜାଇନ, ଏ ଇତିହାସ ଆଜି ପାଇଁ ଲେଖା ହଉନି। ଏ ଇତିହାସ 50 ବର୍ଷ ପରେ, 100 ବର୍ଷ ପରେ ନୂଆ କରି ଆଙ୍କୁ ଭୁଲେଇ ଦେଇ ଆଉ ଗୋଟେ ଥିଓରି କ'ଣ ବାହାରିବ, ସେ ଥିଓରିକୁ ପ୍ରତିଷ୍ଠା କରିବା ପାଇଁ ଆଜିର ଉଦ୍ୟମ। ନଥିବେ ଯେତେବେଳେ, ମୁଁ ନଥିବି ଯେତେବେଳେ, ଆମ ପରପିଢ଼ି ଯେତେବେଳେ ନଥିବେ, ସେତେବେଳେ ସେ ଆଉ ଗୋଟେ ଇତିହାସ ପଢୁଥିବେ ଯୋଉ ଇତିହାସର ସତ୍ୟତା ନାହିଁ। ମୁଁ ରିଆକ୍ସନ କରିଦେଉଛି ଏଠି। ୟା ଭିତରେ ବହୁତ ତର୍କ ବିତର୍କ ହେଉଛି। ରାମଚନ୍ଦ୍ର ଗୁହାଙ୍କର ବହୁତ ଆସୁଛି ଆର୍ଟିକଲ, ପ୍ରଶାନ୍ତ କୁମାରଙ୍କ ବହୁତ ଆର୍ଟିକଲ ଆସୁଛି, ବହୁତ ଗାନ୍ଧିଆନ ଫିଲୋସଫରଙ୍କର ଆର୍ଟିକଲ ଆସୁଛି। ସବୁଠୁ ଗାନ୍ଧିଆନ ଫିଲୋସଫିର ବଡ଼ ସ୍ଥାପକ କିଏ? ଆମ ଏଇ ହଜାରୀ ଦି ଜଣ ଭାଇ। ତାଙ୍କ ଘର କୋଉଠି? କେଶରପୁର। ସେ ୱାର୍ଦ୍ଧାରେ ରହିକି କାମ କରୁଥିଲେ। ହଜାରୀ ପ୍ରଫେସର, ଆଜି political science professor, Vanivihar, Utkal University PG department. Narayan Hazari, Subhash Hazari, ଇଏ ଦୁଇ ଜଣ। ଏମାନେ ଗାନ୍ଧିଆନ ଫିଲୋସଫିକୁ ୱାର୍ଦ୍ଧାରେ ରହି କାମ କରୁଛନ୍ତି, କାମ କରୁଥିଲେ। ଆମ ମାଟି ବି କିଛି କମ୍ ନୁହେଁ। ତେଣୁ ଆମେ କାହାକୁ ପୂଜା କରୁଛେ, କୋଉ ଦିଗରେ ଆମେ ଯାଉଛେ ସବୁ? Be aware of it. ମୁଁ ସେ ବିଷୟରେ ବସୁଥିଲେ ତାଙ୍କ ସିଟ୍ରେ ବାରାକ ଓବାମା ଦୁଇ ଦୁଇ ଥର, ଯେ first black president of United States America, ସେ ଗାନ୍ଧୀଙ୍କର ମୂର୍ତ୍ତି ରଖିଥିଲେ। ନେଲସନ ମଣ୍ଡେଲା, କିଏ କିଏ ତାଙ୍କୁ ଗ୍ରହଣ, ମାନେ ଆଇନଷ୍ଟାଇନ କହୁଛନ୍ତି ଏଭଳି ଜଣେ ରକ୍ତ ମାଂସର ମଣିଷ ଏ ପୃଥିବୀରେ ଜନ୍ମ ହେଇଥିବେ ବୋଲି ଆମେ କେବେ ବିଶ୍ୱାସ ବି କରିପାରିବୁନି। ତାଙ୍କର କିଏ ଫିଲୋସଫି, କି ଷ୍ଟ୍ରଗଲ, କ'ଣ ଆଇଡିଆଜ, ଏ ଦେଶଟା ଏଇଭଳି ସ୍ତରକୁ ଯାଇଛି। ଏ ଦେଶରେ ପ୍ରାୟ ଆମେ ବୁଦ୍ଧଙ୍କୁ ତଡ଼ି ଦେଇଛେ। ଏ ଆଜି ଗାନ୍ଧୀଙ୍କୁ ତଡ଼ି ଦେବା କଥା ଉଠିନି, ଏ ଦେଶରେ ବୁଦ୍ଧଙ୍କୁ ବି ତଡ଼ି ଦିଆହେଇଛି। That is an ism, clash between two isms. ହରଣ କରୁଥିଲେ, ତାଙ୍କୁ ବେଠି ଭଗାରୀ ମାଗଣ ଖଟଉଥିଲେ, ତାଙ୍କର ସମସ୍ତ ସମ୍ପତ୍ତିକୁ ଅପହରଣ କରି ଅଏସ ଆରାମ ବିଳାସ ବ୍ୟସନ ରହୁଥିଲେ। They are the agents of political agent of the Britishers. Gobinda ମିଶ୍ରଙ୍କ ସିଧାସଳଖ ବ୍ରିଟିଶର୍ସ ମାନେ ଏଜେଣ୍ଟ ଥିଲେ। ତାଙ୍କ ବିରୁଦ୍ଧରେ ଯେହେତୁ କନ୍ଧମାଳି ହେଉଥିଲା କି ଏଠି ଆମର ପ୍ରଜାମେଳି ହେଉଥିଲା, ସେମାନେ ଯେହେତୁ ପଲିଟିକାଲ ଏଜେଣ୍ଟ ଥିଲେ, ସିଏ ତାଙ୍କୁ ସୈନ୍ୟ ଦେଉଥିଲେ, ଗୁଳିଗୋଳା ଦେଉଥିଲେ, ଅତ୍ୟାଚାର କରୁଥିଲେ। ସିଏ ଭାବୁଥିଲେ ବ୍ରିଟିଶର୍ସ। ଏମାନେ ତାଙ୍କୁ କହୁଥିଲେ ଯେ ତମେ ତମ ବିରୁଦ୍ଧରେ ବର୍ତ୍ତମାନ ଆନ୍ଦୋଳନ, ତମ ଦେଶ ବାହାର କରିଦେ, ଆମକୁ ସୁରକ୍ଷା ଦେ, ଆମେ ଶାସନ କରୁ, ତମ କର ଦେବୁ।
ଏ ମିଟିଂର ସମୟ।
ମୁଣ୍ଡ ଟେକିଛନ୍ତି ଗାନ୍ଧୀ, ତାଙ୍କ ପାଖକୁ ଗଲେ ତମେ ସେଇଠି ସୁରକ୍ଷା ପାଇବ ଏବଂ ତମ ଯୋଉ ମକସଦ, ଯୋଉ ଲକ୍ଷ୍ୟ ପୂରଣ ହେବ। ମୁଁ ତ ଅତି ଦୁଃଖର ସହ କହୁଛି, ଏଠି ଆପଣମାନେ ଯେଉଁମାନଙ୍କ କଥା କହିଲେ, ପୂଜ୍ୟ ପୂଜା କମିଟିକୁ ମୋର ଅନୁରୋଧ ରହିବ, ଏମାନଙ୍କର ଯୋଉ କଥା ଦେଇଛନ୍ତି ଏଥିରେ ଆଉ କିଛି ନାଁ ଛାଡ଼ିଛନ୍ତି, ଯେମିତି ଦାଶରଥୀ ପଟ୍ଟନାୟକ ନାଁ ଛାଡ଼ିଛନ୍ତି କି ଅନ୍ୟ କାହା ନାଁ ଛାଡ଼ିଛନ୍ତି, ପରବର୍ତ୍ତୀ ଯୋଡ଼ିବେ। It's a good proposal. ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ରିକ୍ୱେଷ୍ଟ କରିବି ନେକ୍ସଟ ମିଟିଂରେ ଆମର ମ୍ୟୁନିସିପାଲିଟିର ସେମାନେ ୟାକୁ କାର୍ଯ୍ୟକ୍ରମ କରିବେ। ରିକ୍ୱେଷ୍ଟ କରିବି, କାହିଁକିନା ସ୍ୱାଧୀନତା ସଂଗ୍ରାମର ଅବଦାନ ନାହିଁ। ବର୍ତ୍ତମାନ ସେମାନେ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଦେଶର ସ୍ୱାଧୀନ। ମୁଁ ଯେତେବେଳେ ଏଠି ବଲ୍ଲଭ ଭାଇ ପଟେଲ ଗାନ୍ଧୀ କ'ଣ, ମୋର ଗାନ୍ଧୀ ଚର୍ଚ୍ଚାରେ ମୋର ତ ସେ ହ୍ୟାକ୍ କରିଦେଲେ, ଏମାନେ ତ ହ୍ୟାକ୍ କରିଥିବେ ମୁଁ ଜାଣିଛି। ମୋର ଇଏ ସତ ଆଉ ମିଛକୁ ତଉଲିବା ପାଇଁ ଆଜି ସନ୍ଧ୍ୟାଟା ଉତ୍ସର୍ଗ କରାଗଲା। ଆଉ ମୁଁ ଦେଖ, ସଂଖ୍ୟା କମ୍ ଥିଲା, କୁରୁକ୍ଷେତ୍ର ଯୁଦ୍ଧରେ ମଧ୍ୟ ସଂଖ୍ୟା କମ୍ ଥିଲା। ସଂଖ୍ୟା କମ୍ ହେଇପାରେ କିନ୍ତୁ ଶକ୍ତି ଅଛି। ଏଇଠି ଯଦି ନବା, ଆପଣ ଦେଖିବେ, ଆପଣ ଲେଖିଛନ୍ତି ମୁଁ ବଞ୍ଚେଇ ରଖିବା ପାଇଁ ସଂଗ୍ରାମ ଅବ୍ୟାହତ।
ଯଦି ସିଏ ବଞ୍ଚିବେ, ଗୋବିନ୍ଦ ମିଶ୍ର ବଞ୍ଚିବେ। ଯଦି ଗୋବିନ୍ଦ ମିଶ୍ର ବଞ୍ଚିବେ, ତାହେଲେ ଭାରତବର୍ଷ ବିଶ୍ୱଗୁରୁ ହେବ। ଗାନ୍ଧୀଙ୍କୁ ମାରି ଭାରତବର୍ଷ ବିଶ୍ୱଗୁରୁ ହେଇପାରିବ ନାହିଁ। ନମସ୍କାର।